ଯେଉଁଠି ଛେଳି ସେଇଠି ମଣିଷ। ଘର ଖଣ୍ଡିଏ ନଥିବାରୁ ଏଭଳି ଅବ୍ୟବସ୍ଥାରେ ଦିନ କାଟୁଛନ୍ତି ଦିନ ମଜୁରିଆଙ୍କର ପରିବାର। ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ପକ୍କା ଘର ଯୋଗାଇ ଦେଉଥିବା ନେଇ ଡିଣ୍ଡିମ ପିଟୁଛନ୍ତି। ହେଲେ ଯାଜପୁର ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତରେ କିଛି ଅଲଗା ଚିତ୍ର ଦେଖିବା ପାଇଁ ମିଳୁଛି। ଯେଉଁ ଘରେ ଛେଳି ରହୁଛି, ସେଇଠି ରହୁଛନ୍ତି ମଣିଷ। ବାଙ୍ଗରା ପଞ୍ଚାୟତର 13 ନମ୍ବର ୱାର୍ଡରେ ରହନ୍ତି ପ୍ରଫୁଲ୍ଲ ମଲ୍ଲିକ ଆଉ ତାଙ୍କ ପରିବାର। ପ୍ରଫୁଲ୍ଲ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଚାରି ପ୍ରାଣୀ କୁଟୁମ୍ବଙ୍କୁ ନେଇ ତାଙ୍କର ପରିବାର। ପୂର୍ବରୁ ଆସିଥିବା ଆବାସ ତାଲିକାରେ ଘର ଖଣ୍ଡିଏ ପାଇବା ପାଇଁ ତାଙ୍କ ନାଁ ଥିଲା। ହେଲେ ଏବେ ଯେଉଁ ଲିଷ୍ଟ ଆସିଛି, ସେଥିରେ ତାଙ୍କ ନାଁ ବି କଟିଯାଇଛି। ଆଉ ଘର ଖଣ୍ଡିଏ ନଥିବାରୁ ଜରି ପାଲ ତଳେ ତାଙ୍କର ଜୀବନ ବିତୁଛି। ଘର ଖଣ୍ଡିଏ ପାଇଁ ଗୁହାରି କରିଥିଲେ ମଧ୍ୟ ସେଥିରୁ ବଞ୍ଚିତ ହୋଇଛନ୍ତି। ଆଉ କୁଡ଼ିଆ ଭିତରେ ଛେଳି, ମଣିଷ ଗୋଟିଏ ଜାଗାରେ। ଘର ଭିତରେ ଗୁହାଳ ପାଲଟିଛି ବା ଗୁହାଳ ଭିତରେ ଘର ଅଛି, ସେ କଥା କହିବା ମୁସ୍କିଲ।
ଦିନ ମଜୁରିଆ, ଖଟିନେ ଖାଇମୁ, ନହେଲେ ଉପାସ ରହି। ଛେଳି ବନ୍ଧା ହଉଛୁ, ଖାଉଛୁ, ରହୁଛୁ ସେଇ ଘରେ, ସବୁ ଗୋଟିଏ ଘରେ ସବୁ ଇଏ କରୁ।
ତିନିଟା ଛେଳି ରହୁଛନ୍ତି, ତା ଦେହରେ ମୁଁ ରହୁଛି ଆଉ ପିଲା ଛୁଆଙ୍କୁ। ମଣିଷ ଛେଳି ସବୁ ଏ ଘରେ ରହୁଛନ୍ତି ସାର୍। ଲିଷ୍ଟ ଥିଲା ସାର୍, କାଟି ଦେଇଛନ୍ତି ସାର୍। ଦେଖିଛୁ ସେଠି, ଦେଖିଆଇନୁ, ଆମର ଲିଷ୍ଟ ଆସିଥିଲା, ଘର ଠିକ୍ ହେଇଯାଇଥିଲା ସାର୍। ଏବେ ଇଏ କଟେଇଛନ୍ତି। ବର୍ଷା ହେଉଛି, ତା ଦେହରେ ଆମେ ବି ରହୁଛୁ। ବର୍ଷା ବି ପଡ଼ୁଛି, ପାଣି ପଡ଼ୁଛି।